ବି ଖେଳୁଛନ୍ତି। Hello everyone, welcome to my new
I can feel the blood creeping up from the heathens. Got will, got fight, got pride, got reason. If they wanna go eat, then you know I'm gon' feed 'em. If you're coming for me, hope you're ready for a demon. I got eyes in the back of my head, I'm seeing. Take me for granted and you know I'm leaving. I'ma take what's mine with the webs I'm weaving. I could take this crowd from seeing to believing. Got a taste for
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ରଜ ପଡ଼ିଆ ପାଖାପାଖି ପହଞ୍ଚିଗଲିଣି। ଆଉ ଏଇଟା ହେଉଛି ପାର୍କିଂ ଏରିଆ। ତ ମୁଁ ବାଇକ୍ ବି ପାର୍କିଂ କରିସାରିଲିଣି ଆଉ ଟିକଟ୍ ବି କାଟିଲିଣି, 20 ଟଙ୍କା ନେଲେ। ତ ମୁଁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତ ଆପଣମାନେ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ତ ମୁଁ କଣ୍ଟିନ୍ୟୁ କରୁଛି। ତ ଆଜିର ରଜ କେମିତି ପାଳନ କରୁଛନ୍ତି ତ ପାତ୍ରପଡ଼ାରେ ସମସ୍ତେ, ଆଜି ଦେଖିବା। ତ ଏଇଟା ମୁଁ ରାତିରେ ଭିଡ଼ିଓ ସୁଟ୍ କରିଛି। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ଆଉ ମୁଁ ତ 5:30ରେ ଆସିଥିଲି, ତ ଦିନ ଥିଲା ଟିକେ। ତ ମୁଁ ଅଲଗା ପଟେ ଏଣ୍ଟ୍ରି କରୁଛି। ଏଇଟା କେବଳ ଏଣ୍ଟ୍ରି ଗେଟ୍ଟା ରାତିରେ ସୁଟ୍ କରିଛି। ତ ଏବେ ଆସିବ ମୁଁ କେଉଁ ପଟେ ଏଣ୍ଟ୍ରି କରୁଛି ଦିନ ବେଳେ, ଚାଲନ୍ତୁ ଦେଖିନେବା। ଆଉ ଏଇଟା ହେଉଛି ମୁଁ ଯେତେବେଳେ 5:30ରେ ଆଇଥିଲି, ଏଇଠି ଏଣ୍ଟ୍ରି କରିଥିଲି ହେଲା।
ତ ଏଇଠି ପୁରା
ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରଜ ମାନେ ରଜ ଦୋଳି ପାଖାପାଖି ପହଞ୍ଚି ଗଲିଣି। ତ ସମସ୍ତେ କୁନି କୁନି ଛୋଟ ଛୋଟ ପିଲାମାନେ, ବଡ଼ ସାନ ସମସ୍ତେ ଆସିକି। ଆଉ ଆଜି 2 ବର୍ଷକୁ ଥରେ ଯେହେତୁ ରଜ ଆସିଛି, ଆଉ କରୋନା ପାଇଁ ସବୁ ଲକଡାଉନରେ ସଟଡାଉନରେ ଥିଲା, ତ ଲୋକମାନେ ଏନ୍ଜୟ କରିପାରିନଥିଲେ। ଆଉ ସେଥିପାଇଁ ଏବେ ବହୁତ ଧୁମଧାମରେ ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ଖୁସିରେ ଆନନ୍ଦରେ ଦୋଳି ଆଉ ସବୁ କିଛି ଏନ୍ଜୟ କରୁଛନ୍ତି ହେଲା। ତ ଚାଲନ୍ତୁ, ଆଉ ଆରମ୍ଭ ଶେଷ ଯାଏ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣମାନଙ୍କୁ ମୋର ଯେତିକି ସମ୍ଭବ ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିନେବା।
ତ ମୁଁ ଆସିଲି ସେପଟେ।
ତ ଯେଉଁଟାକି ଏବେ ଦେଖୁଛନ୍ତି, ଏଇଟା ଏବେ ବର୍ତ୍ତମାନ କବାଡ଼ି ଖେଳ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିନେବା।
Raider out, 1 point, Jay Odisha.
ତ ବନାରସୀ ପାନ ଦେଖିପାରୁଥିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏଇଠି ଦେଖୁଛି, ବହୁତ ମାନେ ଭେରାଇଟିର ପାନ ତିଆରି କରିକି ସେଲ୍ କରୁଛନ୍ତି ହେଲା। ତ ଦେଖିପାରୁଥିବେ।
ନିଅନ୍ତୁ, ମିଶେଇକି ଦେଇଦିଅ 20 ଟଙ୍କା। ହଁ, ସେଇଟା କଟଲେଟ୍ ନା ପାର୍ସଲ?
3ଟା 10 କଟଲେଟ୍, ଲଙ୍କା ଚପ୍ 2ଟା 10। 10 ଟଙ୍କା।
ମୁଁ ଦେଇଥିଲି 50, ତୁ ଯା।
ମାମା ଯାଇକି ଆସ। ଦୀପୁ ଧନ ମାମା ଟିକେ ଯାଇକି ଦେଖ କେତେ ଗହଳି ହେଇଛି।
ଯଦି ଭିଡ଼ିଓ ପସନ୍ଦ ଆସୁଥିବ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ଘଣ୍ଟି ଦବାଇ ଦେବେ। ଆଉ ଯଦି ପସନ୍ଦ ଆସୁଥିବ ଲାଇକ୍ ବି କରିଦେବେ, ହେଲା। ତ ଯେଉଁଟାକି ଏବେ ଦେଖୁଛନ୍ତି ଏଇଠି, ତ ନାଇଟ୍ରେ କିଛି ଏଇଠି ରଜ ପର୍ବର ପ୍ରୋଗ୍ରାମ୍ ଅଛି। ତ ରଜ ମହୋତ୍ସବ 2022 ତ ଲେଖା ହେଇଛି। ତ ରାତିରେ କିଛି ଏଇଠି ପ୍ରୋଗ୍ରାମ୍ ଅଛି ଆଉ କିଛି 6:30ରୁ ଆରମ୍ଭ ହେବ। ଯଦି କିଏ ଦେଖିବାର ଅଛି ତ ଆସନ୍ତୁ ଆଉ ଦେଖିକି ଯିବେ। ତ ମିନିମମ୍ ଲାଗୁଛି ଏଇଠି 2-3 ଦିନ ରଜ ପାଳନ କରିବେ। ତ ବହୁତ ଦିନ ପରେ ରଜ ଆସିଛି, ସେଥିପାଇଁ ସମସ୍ତେ ଭଲରେ ପାଳନ କରିବେ। ଆଶା କରୁଛି ସମସ୍ତେ ଭଲରେ ପାଳନ କରିବେ।